ଓଲଟିଲା ଘରୋଇ ଯାତ୍ରୀବାହୀ ବସ୍, 20ରୁ ଅଧିକ ଗୁରୁତର। କାମାକ୍ଷାନଗର ତୁମୁସିଙ୍ଗା ଥାନା କନ୍ତିଓ କାଟେଣୀଠାରେ ଓଲଟିଲା ବସ୍। ଜଗନ୍ନାଥ ନାମକ ଏକ ଘରୋଇ ବସ୍ ପରଜଙ୍ଗରୁ ଭୁବନେଶ୍ୱର ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ବସ୍ରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବାବେଳେ 20ରୁ ଅଧିକ ଗୁରୁତର ହୋଇଥିବା ସୂଚନା। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ସମସ୍ତ ଗୁରୁତରଙ୍କୁ ଅଁଳାବରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ସମସ୍ତ ଗୁରୁତର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଓଲଟି ଯାଇଛି ଘରୋଇ ଯାତ୍ରୀବାହୀ ବସ୍, 20ରୁ ଅଧିକ ଗୁରୁତର ହୋଇଥିବା ସୂଚନା। କାମାକ୍ଷାନଗର ତୁମୁସିଙ୍ଗା ଥାନା କନ୍ତିଓ କାଟେଣୀଠାରେ ବସ୍ଟି ଓଲଟି ପଡ଼ିଛି। ଜଗନ୍ନାଥ ନାମକ ଏକ ଘରୋଇ ବସ୍ ପରଜଙ୍ଗରୁ ଭୁବନେଶ୍ୱର ଯାଉଥିଲା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ସୂଚନା ରହିଛି। ବସ୍ରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ, ସେମାନଙ୍କ ଭିତରୁ 20ରୁ ଅଧିକ ଗୁରୁତର ଆହତ ହୋଇଥିବା ସୂଚନା ରହୁଛି। କାମାକ୍ଷାନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି, ସମସ୍ତଙ୍କୁ ଉଦ୍ଧାର କରାଯାଉଛି ଏବଂ ଅଁଳାବରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। 20 ଜଣ ଗୁରୁତର ହୋଇଥିବା ସୂଚନା। 50ରୁ ଅଧିକ ଯାତ୍ରୀ ଏହି ବସ୍ରେ ରହିଥିଲେ। ତେବେ ବସ୍ଟି ଓଲଟି ପଡ଼ିଛି, କେଉଁ ପରିସ୍ଥିତିରେ କିଭଳି ଓଲଟିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ କାମାକ୍ଷାନଗର ରିପୋର୍ଟର ହୃଦୟ ବଲ୍ଲଭ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ହୃଦୟ ବଲ୍ଲଭ, ଘଟଣାରେ କେତେ ଜଣ ଆହତ ହୋଇଛନ୍ତି, ମୋଟ କେତେ ଯାତ୍ରୀ ଥିଲେ, କେଉଁ ପରିସ୍ଥିତିରେ ବସ୍ଟି ଓଲଟି ପଡ଼ିଲା?
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ସକାଳୁ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଦେଖିବାକୁ ମିଳିଛି ତୁମୁସିଙ୍ଗା ଥାନା କନ୍ତିଓ କାଟେଣୀ ଗ୍ରାମ ନିକଟରେ। ଜଗନ୍ନାଥ ନାମକ ଏକ ଘରୋଇ ବସ୍ ପରଜଙ୍ଗ ଅଞ୍ଚଳରୁ ଭୁବନେଶ୍ୱରକୁ ଯାତ୍ରୀ ନେଇ ଯାଉଥିବା ବେଳେ ଭାରସାମ୍ୟ ହରାଇ ରେଙ୍ଗାଳି ଯେଉଁ କେନାଲ ରହିଛି, ରେଙ୍ଗାଳି କେନାଲର ଶାଖା କେନାଲରେ ଓଲଟି ପଡ଼ିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ବସ୍ରେ ଯାହା ଖବର ରହିଛି, ବସ୍ରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବାବେଳେ ସେମାନଙ୍କ ମଧ୍ୟରୁ ପ୍ରାୟ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଅବସ୍ଥାରେ ସେଠାରେ ପଡ଼ି ରହିଥିଲେ ଏବଂ କିଛି ସ୍ଥାନୀୟ ଲୋକ ଏ ସମ୍ପର୍କରେ ଯେତେବେଳେ ଜାଣିଲେ, ସେମାନେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବାହିନୀ ସହାୟତାରେ ସେମାନଙ୍କୁ ବସ୍ ଭିତରୁ ବାହାର କରି ଉଦ୍ଧାର କରାଯାଇ ନିକଟସ୍ଥ ଯେଉଁ ଅଁଳାବେରିଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଠାରେ ତାଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଅନେକ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଅନେକ ଛୋଟ ପିଲା ମଧ୍ୟ ଥିଲେ, କଲେଜ ପିଲା ମଧ୍ୟ ଥିଲେ, ମହିଳା ମଧ୍ୟ ଥିଲେ। ଅନେକ ଲୋକଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି, ଅଣ୍ଟା ଏବଂ ଗୋଡ଼ରେ ମଧ୍ୟ ଗଭୀର ଆଘାତ ଲାଗିଛି ଏବଂ ଅଗ୍ନିଶମ ବାହିନୀ ଏବଂ ପୋଲିସ, ସ୍ଥାନୀୟ ଲୋକ ପହଞ୍ଚି ଲୋକମାନଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ନିମନ୍ତେ ଅଁଳାବେରିଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଛନ୍ତି। ତେବେ ଯାହା ଖବର ରହିଛି, ବସ୍ଟି ନିର୍ଦ୍ଦିଷ୍ଟ କେଉଁ କାରଣ ଯୋଗୁଁ ବସ୍ଟି କେନାଲ ନିକଟ କେନାଲ ଭିତରେ ଓଲଟି ପଡ଼ିଲା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ତରଫରୁ ପ୍ରାରମ୍ଭିକ ତଦନ୍ତ ଜାରି ରହିଛି। ତେବେ ବସ୍ଟି ଯାହା ଜଣାପଡ଼ିଛି, ମୁଖ୍ୟ ରାସ୍ତା ଯୋଉ ରହିଛି, ପରଜଙ୍ଗରୁ ପଣ୍ଡୁଆ ଯୋଉ ମୁଖ୍ୟ ରାସ୍ତା ରହିଛି ପୂର୍ତ୍ତ ବିଭାଗର, ସେହି ରାସ୍ତାରେ ନଯାଇ କେନାଲ ହୁଡ଼ା ଉପରେ ଯାଉଥିଲା ଏବଂ ଯେହେତୁ ବର୍ଷା ହୋଇଥିଲା, ଗତକାଲି ପ୍ରବଳ ବର୍ଷା ହୋଇଥିଲା କାମାକ୍ଷାନଗର ଅଞ୍ଚଳରେ ଏବଂ ଏହି ସ୍ଥାନୀୟ ଅଞ୍ଚଳରେ, ଏବଂ ବସ୍ଟି ଚକା ସ୍ଲିପ୍ କରି କେନାଲକୁ ପଡ଼ିଯାଇଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ବିଜୟଲକ୍ଷ୍ମୀ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ହୃଦୟ ବଲ୍ଲଭ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। କାମାକ୍ଷାନଗର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।